ଓମ୍ ମା କାମନାକାଳୀ ନମଃ। ଆଜି ହେଉଛି ମେରୁ ଯାତ୍ରା। 12 ଦିନର ଦଣ୍ଡ ପରେ ଆଜି ହେଉଛି 13 ଦିନ। ଆଉ ଏଇ ମେରୁ ଯାତ୍ରାରେ ଭକ୍ତମାନେ ତାଙ୍କର ମେରୁ ପୂଜା କରିଥାନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ ମେରୁ ଯାତ୍ରାରେ କ'ଣ କ'ଣ ସବୁ ପୂଜା ଆଜି କରାହେଉଛି। ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। କ'ଣ ଆପଣଙ୍କ ପରିଚୟଟା କହିବେ ଟିକେ?
ମୋର ପରିଚୟ ହେଉଛି ଶ୍ରୀଧର ସେଠୀ। ଆଜି ହେଉଛି ମେରୁ ଯାତ୍ରା, ମାଆଙ୍କ ଦଣ୍ଡ ମେରୁ ଯାତ୍ରା। ସବୁ ପୂଜା ପଣା ପାଣି ସବୁ ଆମେ ପିଇ ସାରିଲୁଣୁ, ଲାଷ୍ଟରେ ଅଛି। ଆଉ କ'ଣ କହିବି ପ୍ରଭୁ, ସବୁ ଭଲ ଆମର। ଯେତେ ଅନେକ ଅନେକ ଦୂରରୁ ବହୁତ ବହୁତ ଭକ୍ତ ଆସିଛନ୍ତି। ଆମର ମାନସିକ ହେଉଛି ଆମର ସୋଗରେଶ୍ୱର ମେନ୍ ହେଉଛି ଶିବ ମହାପ୍ରଭୁ ଆମର ହେଉଛନ୍ତି ମେନ୍। ତାଙ୍କ ପୂଜା ନେଇକିନି ଆରମ୍ଭ କରୁଛୁ। ଆଉ କ'ଣ କରିବା, ଆଉ ତାଙ୍କ 13 ଦିନିଆ ତାଙ୍କ ଝାମୁ ଯାତ୍ରା ଆମେ କରିବାକୁ ବାଧ୍ୟ।
ମୋ ନାଁ ଗଗନ କୁମାର ମହାଭୋଇ, ଆମ ଘର ସୋଗର।
ଝାମୁ ଯାତ୍ରା ଆଜି ହେଉଛି, କେମିତି କ'ଣ ପାଳନ କରାହେଉଛି?
ଆମର ଯାହା ନିୟମ ଅଛି ସେ ଅନୁସାରେ ହେଉଛି ମେରୁ ବ୍ରତ କରାଯାଉଛି। ଆଜି ମାନେ ଯେଉଁ ବାଲୁଙ୍କା ଦିଆଯାଏ, ଆଜି ଦିଆଯିବନି। ଲୋକମାନେ ଆସିକି ମନ୍ଦିରରେ ମାଆଙ୍କୁ ନେଇକରି ଏଠି ପୂଜା ଅର୍ଚ୍ଚନା କରନ୍ତି ଆଉ ଭୋଗ ପାଇବେ। ପଣା ପାଣି ପାଇସାରିଲା ପରେ ଏଠୁ ଯେଉଁ ବ୍ରତୀମାନେ ଥିବେ ପୁଣି ଠାକୁରଙ୍କୁ ନେଇକି ବାହାରକୁ ଯିବେ। ଏଇଭଳିଆ ଚାଲିଛି ଆଉ।
13 ଦିନ ଦଣ୍ଡ ଯାତ୍ରା ହେଉଛି, ଆପଣଙ୍କ ମାନସିକ ଥିଲା ନା କ'ଣ କେମିତି କରିଛନ୍ତି ଦଣ୍ଡ?
ହଁ, ମାନସିକ କରିଛି, ମାନସିକ ପୂରଣ ହେଇଛି। ତଥାପି ଯେ କେହି ମାନସିକ, ଯେକୌଣସି ମାନସିକ କଲେ ବି ସମସ୍ତଙ୍କର ମାନସିକ ପୂରଣ ହୋଇପାରୁଛି। ମାନେ ଲୋକଙ୍କର ବିଶ୍ୱାସ ଅଛି, ଭକ୍ତମାନେ ସେଥିପାଇଁ ପ୍ରବଳ ବି ଆସୁଛନ୍ତି। ବହୁତ ମାନେ 200 300 ଆମ ଦଣ୍ଡରେ ବର୍ତ୍ତମାନ ବି ଭକ୍ତ ଅଛନ୍ତି।
ଏ ଯେଉଁ ମେରୁ ଯାତ୍ରା ଆପଣ ଦେଖୁଛନ୍ତି, ଏ ଯାତ୍ରାରେ ସୋଗର ଗ୍ରାମର ପ୍ରାୟ ଶତାଧିକ ମହିଳାଟି ଏକତ୍ରିତ ହୋଇଛନ୍ତି। ଯେହେତୁ ମେରୁ ହେଉଛି ଗୋଟେ ପୁଣ୍ୟ ଦିନ ଏବଂ ମେରୁ ଯାତ୍ରା କଲେ ତାଙ୍କର ମାନସିକ ସବୁ ପୂରଣ ହୋଇଥାଏ। ଆମ ପାଖରେ ଅଛନ୍ତି ସୋଗର ଗ୍ରାମର ସେଇ ସରପଞ୍ଚ, ସେ ସିଧାସଳଖ ତାଙ୍କୁ ପଚାରିବା ଏ ମେରୁ ଯାତ୍ରା ସେ କିପରି ଭାବେ ପାଳନ କରୁଛନ୍ତି। ପ୍ରଥମେ ତ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା ଟିକେ କହିବେ।
ମୁଁ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ।
କ'ଣ ଆଜି ଯେଉଁ ମେରୁ ଯାତ୍ରା କରୁଛନ୍ତି ତା ବିଷୟରେ ଟିକେ କ'ଣ କହିବେ?
ମେରୁ ଯାତ୍ରା ଆମର ତ ଏଠି ମେରୁ 13 ଦିନ ପାଳନ ହୁଏ। ଯାହାହେଲେ ଆମର ଏଠି ଦକ୍ଷିଣକାଳୀ ଅଛନ୍ତି, ଆମର ପ୍ରତ୍ୟକ୍ଷ ଦେବୀ। ଯାହାର ଯାହା ଅସୁବିଧା ହୁଏ ମାନସିକ ତାର ପୂରଣ ହୋଇଛି। ତେଣୁ ଯେହେତୁ ପୂରଣ ହେଇଛି, ସେମାନେ ସମସ୍ତେ ପ୍ରତ୍ୟକ୍ଷ ଦେବୀ, ବିଶ୍ୱାସ ଅଛି ତାଙ୍କର ଯେ ଆମର ଇଏ ମା କାମନାକାଳୀ ପ୍ରତ୍ୟକ୍ଷ ଦେବୀ। ଆମର ଏଠି ଓଷା କରନ୍ତି, ଝିଅ ପିଲା କରନ୍ତି, ମହିଳାମାନେ କରନ୍ତି, ପୁଅ ପିଲା ତ ଦଣ୍ଡବ୍ରତ କରନ୍ତି, ତାଙ୍କ ସାଙ୍ଗେ ତାଙ୍କ ପରିବାର ଲୋକମାନେ ବି କରନ୍ତି। ଆମର ଏଠି ଝିଅ ପିଲାମାନେ ବି କରନ୍ତି। ଆମର ଏଠି ଲୋକ ବହୁତ ଆନନ୍ଦରେ, ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି, ପ୍ରାୟ 2000 2500 ଲୋକ ଆମର ଏଠି ଏକତ୍ରିତ ହୁଅନ୍ତି। କାରଣ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି। ମାଆଙ୍କର ଆଶୀର୍ବାଦ ନଥିଲେ ଏତେ ଲୋକ ଆସନ୍ତି କି? ମାଆଙ୍କର ଗୋଟେ ଆଶୀର୍ବାଦ ଅଛି, ତାଙ୍କର ଭଲ ପାଇବା ଲୋକଙ୍କର ଅଛି ମାଆଙ୍କ ପ୍ରତି, ଯାହା ହଉ ଆମର ମାନସିକ ପୂରଣ ହେଉଛି। ସେଥିପାଇଁ ଲୋକମାନେ ଗଦା ହେଇ ଆସୁଛନ୍ତି ଖୁସିରେ, ମାନେ ଏଠି ଓଷା ବ୍ରତ କରିକିରି ଯାଉଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି।
ମୋ ନାଁ କାବେରୀ ସେଠୀ, ମୁଁ ସୋଗର ସମିତି ସଭ୍ୟ। ଆଜି ଆମ ସୋଗର ପଞ୍ଚାୟତର କାମିନାକାଳୀ ମନ୍ଦିରଠାରେ ମେରୁଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏ ଅନୁଷ୍ଠିତରେ ମାନେ ପ୍ରାୟ 2000ରୁ 3000 ଲୋକ ପୂଜାରେ ଉପସ୍ଥିତ ଅଛନ୍ତି। ଆଉ ପୂଜା ବି ଆମର ଭଲ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହେଉଛି। ଆଉ ଏ ପୂଜା ହେବା ଦ୍ୱାରା ଆମ ପଞ୍ଚାୟତରେ ବହୁତ ଖୁସି ଅଛନ୍ତି।
ମୋ ନାଁ ହେଉଛି ଝୁନୁ ସାହୁ, ସୋଗର ଗୋପାଳପୁର ଆମ ଘର। ମୋ ସ୍ୱାମୀଙ୍କ ନାଁ ହେଉଛି ରୋହିତ ସାହୁ। ମୁଁ ମା କାମନା କାଳୀଙ୍କଠି 8 ବର୍ଷ କାଳ ଆସିଲି। ମା ମୋତେ ବହୁତ ଯଥେଷ୍ଟ ଭଲରେ ରଖିଛନ୍ତି। ମୋ ସ୍ୱାମୀ 2 ବର୍ଷ ହେଲା ପଡ଼ିଥିଲେ, ମୋ ସ୍ୱାମୀକୁ ରୋଗମୁକ୍ତ କରିଛନ୍ତି। ମୋ ପୁଅଟିକି ପାଇଁ ମୁଁ ଆସିଥିଲି। ମୋ ପୁଅଟି ବହୁତ ଦୁଷ୍ଟ ଥିଲା। ମୋ ପୁଅଟି 8 ବର୍ଷ କାଳ ମାଆଙ୍କ ପାଖକୁ ଧାଇଁ ଧାଇଁକା ମା ମୋତେ ଭଲରେ ରଖିଛନ୍ତି। ମୋ ବଡ଼ ପୁଅଟି ପାଇଁ ମୁଁ ଚାକିରି ଖଣ୍ଡିଏ ଖୋଜିଥିଲି। ମୋ ବଡ଼ ପୁଅଟି ପାଇଁ ଚାକିରି ଖଣ୍ଡିଏ ମା ଦେଇଛନ୍ତି। ମା ବହୁତ ବହୁତ ମୋତେ ଯଥେଷ୍ଟ ଶାନ୍ତିରେ ରଖିଛନ୍ତି। ତେଣୁ ମାଆଙ୍କ ପାଖକୁ ସବୁବେଳେ ଧାଉଁଛି, ସବୁବେଳେ ଆସୁଛି।
ମୁଁ ମଞ୍ଜୁବାଳା ପୃଷ୍ଟି, ସୋଗର ଗ୍ରାମର ଗ୍ରାମବାସୀ। ଆଉ ମୁଁ ଏଠିକି ଛୋଟରୁ ମହାପ୍ରଭୁଙ୍କର ଦେଖି ଆସୁଛି। ଆଉ ସମସ୍ତ ଭକ୍ତମାନେ ଯେଉଁ ଦଣ୍ଡ କରନ୍ତି ଆମର କାମନା କାଳୀ, ତାଙ୍କ ସ୍ତ୍ରୀ, ଝିଅ, ବୋହୂ, ମା ସମସ୍ତେ ଆଜି ଦିନଟା ଉପବାସ କରନ୍ତି। ଆଉ ଆମର ଗୋଟିଏ କଥା ହେଲା, ଆମ ଗ୍ରାମ ଦେବତୀକୁ ସମସ୍ତେ ଭକ୍ତି କରିବା କଥା, ସେ ଗ୍ରାମକୁ ରକ୍ଷା କରୁଛନ୍ତି। ତା ସତ୍ତ୍ୱେ ଆମମାନଙ୍କର ମନୋବୃତ୍ତି ରହିବା ଦରକାର ଯେ ମା, ବାପା, ଭାଇ, ଭଉଣୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଆଜି ଯେଉଁ ଭକ୍ତି କରୁଛ, ମୋର ନିବେଦନ ଏତିକି ଯେ ସମସ୍ତେ ସେଇଭଳି ଆମର ଜୀବନ୍ତ ଦେବତାଙ୍କୁ ପୂଜା କରନ୍ତୁ, ଏଇଭଳି ମନୋଭାବ ରଖନ୍ତୁ, ତାହେଲେ ଭଗବାନ ସବୁବେଳେ ଉନ୍ନତିରୁ ଉନ୍ନତି କରିବେ। ମୁଁ ଏତିକି କହିକିରି ମା କାମନା କାଳୀଙ୍କୁ ନମସ୍କାର କରୁଛି।
ଆପଣମାନେ ଶୁଣୁଥିଲେ କିପରି ଭାବେ କହୁଥିଲେ, ମା ମାନେ ଏଠି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଆଜି ଯେଉଁ ମେରୁ ଯାତ୍ରା ଏଠି ଆରମ୍ଭ ହେଉଛି, ଭକ୍ତି ବଳରେ ଏଠାରେ ସେମାନଙ୍କର ମନସ୍କାମନା ପୂରଣ ପାଇଁ ଏଠାରେ ସେ ଅଛନ୍ତି ଓ ପୂଜାର୍ଚ୍ଚନା ଚାଲିଛି, ପୂଜାର୍ଚ୍ଚନା ବି ସରିବା ଉପରେ। ଆଉ ଏଥିପାଇଁ ଏଠି ଗହଳି ଲାଗିଛି। ଆଉ ଆଜି ହେଉଛି ଦଣ୍ଡ ନୃତ୍ୟର 13 ଦିନ। 13 ଦିନ ପରେ ଆଜି କାଲି ହେଉଛି ଆମର ବିଷୁଆ ସଂକ୍ରାନ୍ତି ଅଛି। ଆଉ ଆପଣ ଏପଟେ ଆମର ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.